ଶୁଭ ସକାଳ ଫ୍ରେଣ୍ଡସ୍। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜି ଗୋଟେ ମୋ ମନର କଥା ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। କଥାଟି ହେଉଛି, ଘରର ସ୍ତ୍ରୀ ଯଦି ସମଝଦାର ହେଇନଥିବ ତାହେଲେ ଘର ଭାଙ୍ଗିଯିବ, ଆଉ ଘରର ପୁରୁଷ ଯଦି ବୁଝିବା ସୁଝିବା ନଥିବେ ତାହେଲେ ସେ ଘରର ସ୍ତ୍ରୀ ଭାଙ୍ଗି ପଡ଼ିବେ। ଏ କଥାଟି ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗିଲା ଆଉ କେତେ ଦୂର ଭୁଲ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଯଦି ଭୁଲ ଲାଗିଥିବ ତାହେଲେ ମୋତେ କ୍ଷମା କରିଦେବେ, ଆଉ ଯଦି ଆପଣମାନଙ୍କୁ ଠିକ୍ ଲାଗିଥିବ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆମର ହାଉସ୍ ୱାଇଫ୍ଙ୍କର କୌଣସି ସଣ୍ଡେ ମଣ୍ଡେ ନାହିଁ ଫ୍ରେଣ୍ଡସ୍। ସଣ୍ଡେ ମଣ୍ଡେ ଆମ ପାଇଁ ସମାନ। ସଣ୍ଡେ ଦିନ ତ ଆହୁରି ବେଶୀ କାମ କରିବା ପାଇଁ ପଡ଼େ। ଆଲାରାମ ଆମେ ଲଗେଇଥାଉ ଯେ ସଣ୍ଡେରେ ଆମକୁ କ'ଣ କ'ଣ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ଏଇଟା ହେଉଛି ସଣ୍ଡେର ବ୍ଲଗ୍। ଆଉ ମୋତେ ବି ଏମିତି ବହୁତ ସାରା କମେଣ୍ଟସ୍ ଆସିଛି ଯେ ଦି ଆଜି କ୍ଲିନିଂ ବ୍ଲଗ୍ ଆସିଲାନି କାହିଁକି? କାହିଁକି ନା ଦେଖନ୍ତୁ, ମୁଁ ଯେଉଁ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, ମୋର କିଛି ନା କିଛି ଗୋଟେ ପାର୍ଟ ଥିବ ଦେଖିବେ ମୁଁ କ୍ଲିନିଂ କରୁଥିବି। କାରଣ ମୁଁ ଯାହା ଡେଲିକା ମାନେ ମୋ ଘରର ଯାହା ବି କାମ, ମୁଁ କିଛି ଆପଣମାନଙ୍କୁ ଲୁଚଉନି, ସବୁ ଜିନିଷ ସେୟାର କରୁଛି। ଆଉ ମୋର ଡେଲି ମୁଁ ଗୋଟେ ରୁଟିନ୍ ବନେଇକି ରଖିଛି, କାମକୁ ଡିଭାଇଡ଼ କରିଦେଇଛି, ମୋତେ ଏଇ ଦିନ ଏଇ କାମ କରିବା ପାଇଁ ପଡ଼ିବ। ତ ମୁଁ ଡେଲିକା ବ୍ଲଗ୍ ବନାଉଛି, ମାନେ ସଣ୍ଡେରେ ଯେଉଁ କାମ କରିବାର ଥିବ ମୁଁ ଆପଣଙ୍କୁ ସଣ୍ଡେରେ ହିଁ ଦେଖେଇବି, ମୋର ମଣ୍ଡେ ଦିନ ଯେଉଁ କାମ ଥିବ ମୁଁ ମଣ୍ଡେ ଦେଖେଇବି। ତ ସେଥିପାଇଁ ଆପଣମାନଙ୍କୁ ଲାଗୁଛି କି ମୁଁ ଡେଲି ହିଁ କ୍ଲିନିଂର ବ୍ଲଗ୍ ଦେଉଛି। କେତେ ଜଣଙ୍କୁ ଭଲ ଲାଗୁଛି ଆଉ କେତେ ଜଣଙ୍କୁ ଭଲ ବି ଲାଗୁନି। ଯଦି କାହାକୁ ଭଲ ନ ଲାଗୁଥିବ ଫ୍ରେଣ୍ଡସ୍, କମେଣ୍ଟସ୍ ବି ଆସିଛି ଭଲ ଲାଗୁନି ବୋଲି, ତାହେଲେ ସେଇ ପାର୍ଟଟା ଆପଣମାନେ ସ୍କିପ୍ କରିପାରିବେ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ତ ଯଦି ମୋର ବ୍ଲଗ୍ ଗୋଟେ ଦିନ ବି ମାନେ ମୁଁ କ୍ଲିନିଂ ବ୍ଲଗ୍ ତ ଡେଲି ଦେଉଛି, କିନ୍ତୁ ଯଦି କ୍ଲିନିଂର କିଛି ପାର୍ଟ ତା ଦେହରେ ରଖୁନି ଫ୍ରେଣ୍ଡସ୍, ତ ମୋତେ କମେଣ୍ଟସ୍ ଆସୁଛି, ଦି ଆଜି କାହିଁକି ମାନେ କିଛି କ୍ଲିନିଂର କିଛି ଆପଣ ଦେଖେଇ ନାହାନ୍ତି। ତ ଏମିତି ହୁଏ କି ଫ୍ରେଣ୍ଡସ୍, ମାନେ କାହାର କିଛି କାମ ଦେଖିଲା ମାନେ ନା ଆମେ ମୋଟିଭେଟ୍ ହଉ, ଆମକୁ ଏଇ କାମ କରିବାର ଅଛି, ଆଉ ଇନ୍ସପାୟାର ବି ହଉ। ଆଉ କେବେ କେବେ ଲେଜିନେସ୍ ଫିଲ୍ ହୁଏ ଯେ ମୋତେ ଆଜି କିଛି କରିବାର ନାହିଁ, ମୁଁ ଏ କାମ କରିପାରିବିନି କି ଆମେ ଭୁଲି ଯାଇଥାଉ। ଅନ୍ୟମାନଙ୍କୁ ଦେଖିଲେ ମନେ ପଡ଼ିଯାଏ, ଆଉ ଅନ୍ୟକୁ ଦେଖିଲେ ମାନେ ନିଜ ଭିତରେ ଗୋଟେ ସାହସ ଆସେ, ହିମ୍ମତ ଆସେ, ହଁ ସିଏ କରିପାରୁଛନ୍ତି ତ ମୁଁ କାହିଁକି କରିପାରିବିନି। ଫ୍ରେଣ୍ଡସ୍, ଘରର କାମ ଆଉ ଘରର ସବୁ ଜିନିଷକୁ କେୟାର କରିବା, ଯେମିତି ଆମେ ଫ୍ୟାମିଲି ମେମ୍ବର ସମସ୍ତଙ୍କର କେୟାର ରଖୁଛୁ, ସେମିତି ଜିନିଷମାନଙ୍କର ବି ଆମର ଦେଖଭାଲ କରିବାର ନିହାତି ଦରକାର ଅଛି, ନହେଲେ ଜିନିଷ ଗୁଡ଼ାକ ପୁରା ଖରାପ ହେଇଯିବ। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏ ଜିନିଷ ଗୁଡ଼ାକ କେତେ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଆଉ ମୁଁ ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ହିଁ ବିଲଙ୍ଗସ୍ କରୁଛି, ସେଥିପାଇଁ ମୁଁ ସବୁ ଜିନିଷକୁ ପୁରା ମାନେ ବହୁତ କେୟାରରେ ରଖେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଭଲସେ ଆଜି ଡାଇନିଂ ଟେବୁଲ୍, ଚେୟାର ପୁରା ଉପରୁ ତଳ ପର୍ଯ୍ୟନ୍ତ ସଫା କରିବାର ଥିଲା। ସଫା କରିକି ଘର ଝାଡ଼ୁ ପୋଛା ଯାହା ବି କରିବାର ଥିଲା, ମୋର କ୍ଲିନିଂ କାମ ସବୁ ସାରିକି ଗାଧେଇ ଫାଧେଇକି ମୁଁ ଫଟାଫଟ ଏବେ କିଚେନକୁ ପଳେଇ ଆସିଛି। ଆଉ ମୋତେ ନା ବହୁତ ଦିନ ପରେ ମୁଁ ଏବେ ଡୋସା ବନାଉଛି, ମସଲା ଡୋସା। ଆଜି ତ ମୋର ମସଲା ଡୋସା ବନେଇବାର ହିଁ ନଥିଲା। ଡୋସା ବନେଇଥାନ୍ତି, କିନ୍ତୁ ପେପର ଡୋସା ଯେଉଁ ସେଇଟା ବନେଇଥାନ୍ତି, ଚଟଣି ବନେଇଥାନ୍ତି, କିନ୍ତୁ ସକାଳୁ ମୋ ସାନ ମାଉସୀଙ୍କର ଫୋନ୍ ଆସିଲା, ତ ସେ ଆସୁଛନ୍ତି 8:30ରେ, ଆସି ସକାଳେ ପହଞ୍ଚିଯିବେ। ତ ମୋ ମୁଣ୍ଡ ଆଉ କିଛି ଫ୍ରେଣ୍ଡସ୍ କାମ କଲାନି। ମୁଁ କାଲି ସନ୍ଧ୍ୟାବେଳେ କିନ୍ତୁ ଡୋସାର ବେଟରଟା ବନେଇକି ରଖିଦେଇଥିଲି, ସେଥିପାଇଁ ମୋତେ ଇଜି ହେଲା। ତ ଏମିତି ଆମେ କେବେ କେବେ ନା ମାନେ ଏଭଳି ପରିସ୍ଥିତି ଆସିକି ପହଞ୍ଚିଯିବା, ଆପଣ କିଛି ବି ବୁଝିପାରିବେନି, ଆଉ ଲାଗେ କି ମୁଁ ବଜାରରୁ କିଣି ଆଣିକି ଦେଇଦେବି। କିନ୍ତୁ ମୁଁ ଟିକେ ସମୟ ଫ୍ରେଣ୍ଡସ୍ 5-7 ମିନିଟ୍ କାମ କରୁ କରୁ ହିଁ ଭାବିନିଏ ମୋ ହାତ ପାଖରେ କ'ଣ କ'ଣ ଜିନିଷ ଅଛି, ମୁଁ କ'ଣ ବନେଇ ପାରିବି। ତ ଦେଖନ୍ତୁ, ଘରେ ଯଦି ଆପଣ ସେ ଜିନିଷଟା ବନାଉଛନ୍ତି, ସେଇଟା ହେଲ୍ଦି ରହିବ, କମ୍ ପଇସାରେ ହେଇଯିବ ଆଉ ପୁରା ଫ୍ୟାମିଲି ମେମ୍ବର୍ସ ଖାଇପାରିବେ। ଯଦି ମାର୍କେଟରୁ ଆଣୁଛନ୍ତି ତ ପୁରା ଫ୍ୟାମିଲି ମେମ୍ବର୍ସ ପାଇଁ ଆଣିବେ, କିନ୍ତୁ ଏତେ ହେଲ୍ଦି ବି ରହିବନି ଆଉ ସଫିସିଏଣ୍ଟ ବି ହେବନି ଫ୍ରେଣ୍ଡସ୍। ଆପଣଙ୍କୁ ଗୋଟେ ଜାଗାରେ ଦୁଇଟା ଖାଇବା ପାଇଁ ମନ ହେଲେ ଆଉ ଖାଇପାରିବେନି, ଗୋଟେରେ ହିଁ ମନକୁ ମାରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଭାବେ ମୋ ହାତ ପାହାନ୍ତରେ ଯଦି କିଛି ଜିନିଷ ଅଛି ତାହେଲେ ମୁଁ ଫଟାଫଟ ବନେଇଦେବି। ଯଦି ନାହିଁ ତ ଆଉ ଅପସନ୍ ହିଁ ଆପଣଙ୍କ ପାଖରେ କିଛି ନାହିଁ, ଆପଣ ମାର୍କେଟରୁ ହିଁ କିଣିକି ଆଣିକି ଦେବେ। ତ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ କଥା ହେବା ଭିତରେ ମୁଁ ବାଦାମ ଚଟଣି ବି ରେଡ଼ି କରିଦେଇଛି। ଏବେ ମୁଁ ଆଳୁର ଷ୍ଟଫିଂ ଯେଉଁଟା ସେଇଟା ବନାଉଛି ଫ୍ରେଣ୍ଡସ୍। ତ ଡୋସାର ବେଟରଟା ବନେଇଥିଲି ବୋଲି ମୋର ସାହସ ହେଇଗଲା ଫ୍ରେଣ୍ଡସ୍, ହଁ ମୁଁ ମସଲା ଡୋସା ବନେଇ ପାରିବି। ତ ଚଟଣି ଫାଷ୍ଟ ବନେଇଦେଲି, ତାପରେ ଦେଖନ୍ତୁ ଆଳୁକୁ ବି ସିଝେଇ ଦେଇଥିଲି। ତ ଏବେ ଦେଖନ୍ତୁ ଏଠି ଷ୍ଟ୍ରେନରରେ ରଖିଛି ଥଣ୍ଡା ହେବା ପାଇଁ, କାରଣ ଥଣ୍ଡା ହେଲେ ଟିକେ ଯାଇକି ତା ଚୋପା ଛଡ଼େଇବୁ, ନହେଲେ ବହୁତ ଗରମ ଅଛି। ତା ଭିତରେ ମୁଁ ଭାବିଲି ଯାଉଛି ତାର ଯେଉଁ ଷ୍ଟଫିଂ ପାଇଁ ଯାହା ଯାହା ମସଲା ସବୁ ମାନେ ରେଡ଼ି ଥିଲା, ରେଡ଼ି କରିକି ତାକୁ ଏବେ ଟିକେ ଭାଜି ନେଉଛି। ଆଉ ଭୃସଙ୍ଗ ପତ୍ରଟା ନିହାତି ପକାଇବେ ଫ୍ରେଣ୍ଡସ୍। ଭୃସଙ୍ଗ ପତ୍ର ପକାଇଲେ ଆଳୁ ଯେଉଁ ମସଲାଟା ଆପଣ ରେଡ଼ି କରିବେ, ଆଳୁ ମସଲାଟା, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ହାତରେ ହିଁ ତାକୁ କ୍ରସ୍ କରିକି ଦେବେ ଆଉ ଟିକେ ହାଲକା ସା ପାଣିର ଛିଟକା ମାରିଦେଲେ ଷ୍ଟଫିଂ ଭଲସେ ମିକ୍ସ ହେଇଯିବ ଫ୍ରେଣ୍ଡସ୍। ଆଉ ଏବେ ଷ୍ଟଫିଂ ବନିଗଲା, ଷ୍ଟଫିଂକୁ ଗୋଟେ ସାଇଡ଼୍ କରିଦେବି। ଏବେ ଚାଲନ୍ତୁ ଡୋସା ବନେଇବା। ଆଉ ଡୋସାର ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସହିତ କାଲି, ମାନେ ପ୍ରିଭିୟସ୍ ବ୍ଲଗ୍ରେ ହିଁ ସେୟାର କରିଥିଲି। ଏବେ ଫାଷ୍ଟ ନା ଜୟକୁ ଫାଷ୍ଟ ଗୋଟେ ବନେଇକି ଦେଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ପୁରା କୁରକୁରେ ହେଇଛି। ଦେଖନ୍ତୁ, ପୁରା ଭାଙ୍ଗି ପଡ଼ୁଛି, ଆପଣମାନଙ୍କୁ ଦେଖିଲେ ହିଁ ଜଣା ପଡ଼ୁଥିବ। ତ ଏଇଭଳିଆ ଆପଣ ମୁଁ ଯେଉଁ ମାନେ କେମିତି କେତିକି ଡାଲି, କେତେ ଚାଉଳ, ମୁଁ ଉଷୁନା ଅରୁଆ ମିଶେଇକି ହିଁ ଫ୍ରେଣ୍ଡସ୍ କରେ। ତ ସେଥିରେ ଟିକେ ଚଣା ଡାଲି ବି ମିଶାଏ, ମେଥି ବି ମିଶାଏ। ତ ସେଥିପାଇଁ ଡୋସା କେତେ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ, ଟେଷ୍ଟ କରିକି କହିବେ ଡୋସା କେମିତି ହେଇଛି। ତ ଫେର ମାଉସୀ ହେରିକା ଆସିକି ଗଲା ପରେ ଫ୍ରେଣ୍ଡସ୍ ବିଜି ହେଇଗଲି, କିଛି ବି ବ୍ଲଗ୍ ସୁଟ୍ କଲିନି, କାହିଁକି ନା ମୋତେ ଭଲ ଲାଗେନି ଆଉ କାହାକୁ ମୋ ବ୍ଲଗ୍ରେ ଆଣିବା ପାଇଁ। ଯଦି ସେ ଇଣ୍ଟରେଷ୍ଟେଡ଼ ନୁହନ୍ତି, ତାହେଲେ ମୁଁ ମାନେ କାହାକୁ ମୋ ବ୍ଲଗ୍ରେ ଆଣେନି। ଯଦି ମୁଁ ପଚାରେ, ଯଦି ସେ ଇଣ୍ଟରେଷ୍ଟେଡ଼ ଥାଆନ୍ତି। ଆଉ କ୍ୟାମେରା, ସମସ୍ତେ କ୍ୟାମେରା ଆଗକୁ ଆସିବା ପାଇଁ ପସନ୍ଦ କରନ୍ତିନି, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଉ କିଛି ସୁଟ୍ କଲିନି। ତାପରେ ବ୍ରେକଫାଷ୍ଟ ବଗେରା ଖାଇସାରିକି ସେମାନେ ଗଲା ପରେ ଏବେ ମୁଁ ବସିଗଲି, ଦେଖନ୍ତୁ, ଯେଉଁ ପୂଜାର ବାସନ ସବୁ ସଫା କରିବା ପାଇଁ। କାରଣ ଗୋଟେ ସପ୍ତାହରେ ଗୋଟେ ଦିନ ହିଁ ମୁଁ ବାହାର କରେ। ଡେଲି ଡେଲି ତ ଫ୍ରେଣ୍ଡସ୍ ପୂଜା ବାସନ ଆପଣ ସଫା କରିପାରିବେନି, ସଫା ମାନେ ମାଜି ପାରିବେନି ରଗଡ଼ି ରଗଡ଼ିକି, କାହିଁକିନା ଏଥିରେ ନା ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଦରକାର। ଯଦି ଗୋଟେ ଦିନ ଆପଣ ପୁରା ରଗଡ଼ି ରଗଡ଼ି କେମିତି ସଫା କରୁଛନ୍ତି ନା, ଡେଲି ଆପଣ ହାଲକା ସର୍ଫ ହେଉ କି ଆପଣ ଯାହା ବି ମାନେ ପିତାମ୍ବରୀ ହେଉ, ଯେଉଁଥିରେ ବି ସଫା କରୁଛନ୍ତି, ଡେଲି ଆପଣ କରିପାରିବେ ଖାଲି ହାଲକା ଫୁଲକା ହାତ ମାରିକି। କିନ୍ତୁ ରଗଡ଼ିବା ପାଇଁ ଡେଲି ଦେଢ଼ ଘଣ୍ଟା ମୋ ପାଖରେ ଟାଇମ୍ ନାହିଁ। ତ ସେଥିପାଇଁ ମୁଁ ଗୋଟେ ଦିନ ବସିକି ଭଲସେ ସଫା କରିଦିଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଚିକ୍ ଚିକ୍ ଲାଗୁଛି। ଆଉ ଯେଉଁ କପଡ଼ାଟାରେ ମୁଁ ସଫା କରେ, ସେ କପଡ଼ାଟାର ନାଁ ହେଉଛି ଫ୍ରେଣ୍ଡସ୍ ଚିନ୍ଦି। ସେ କପଡ଼ାଟାକୁ ଚିନ୍ଦି କୁହାଯାଏ ଆଉ ସବୁ ଜାଗାରେ ହିଁ ମିଳେ ନାହିଁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ ଭୁଲି